ଆକ୍ଚୁଆଲି ଯେତେବେଳେ ଆମର ସୁଟିଂ ହେଇଥିଲା, ସେତେବେଳେ ଜଷ୍ଟ ମାନେ ଯେଉଁ ବହୁତ ହି ଇଏ ସିଚୁଏସନ୍ରେ ହେଇଥିଲା କି ଭାବିଥିଲୁ ଜଲ୍ଦି ସୁଟ୍ ମାନେ ରିଲିଜ୍ ହେଇଯିବ, ବଟ୍ କୋଭିଡ଼ ପାଇଁକି ଆମର ଫିଲ୍ମଟା ରହିଯାଇଥିଲା, ହେଇପାରିନଥିଲା ରିଲିଜ୍। ଆଣ୍ଡ ଅଲସୋ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ଦିନ ପରେ କାମ କରିବାର ଏବେ ପୁଣି ମାନେ ରିଲିଜ୍ ହେଉଛି। ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ କି ସେତେବେଳେ କେମିତି କାମ କରୁଥିଲୁ, because ପ୍ରାୟ ଆମମାନଙ୍କର ସେତେବେଳେ ମାନେ ଦୁଇ ତିନିଟା ଫିଲ୍ମ ପରେ ହିଁ ସେ ଫିଲ୍ମଟା ହେଇଥିଲା। ସୋ that Yes, ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ କ'ଣ ହେବ, ଅଡ଼ିଏନ୍ସ ମାନଙ୍କୁ କେମିତି ପସନ୍ଦ ଆସିବ। ବହୁତ ସସ୍ପେନ୍ସ ଅଛି ଫିଲ୍ମରେ, ବହୁତ ହି ବଢ଼ିଆ ସେ ଗୀତ ଗୁଡ଼ାକ ବି ଅଛି। କିଛି ୟୁନିକ୍ ଜିନିଷ ଆପଣ ଦେଖିବାକୁ ପାଇବେ ଫିଲ୍ମରେ। ମୋ ଚରିତ୍ରଟାକୁ ମୁଁ ଏବେ କହିଦେଲେ ଫିଲ୍ମ ରିଭିଲ୍ ହେଇଯିବ। ସୋ that ମୋ ଚରିତ୍ରଟା ଟିକେ ବହୁତ ହି ଅଲଗା ଚରିତ୍ର ଅଛି, ଯେଉଁଟାକି ଫିଲ୍ମ ପୁରା ଆପଣ ଦେଖିଲେ ହିଁ ଜାଣିପାରିବେ କି ମୁଁ କିଏ ସେ ଫିଲ୍ମରେ। ନାଇଁ, ମୁଁ ତ ଏତିକି କହିବି, ଦଶହରାରେ ଯେତେ ଫିଲ୍ମ ବି ଆସୁଛି ଆପଣମାନେ ସବୁ ଫିଲ୍ମ ଦେଖନ୍ତୁ, ଯାଆନ୍ତୁ, because Odia industry ସମସ୍ତେ କହୁଛନ୍ତି ବହୁତ ଡାଉନ୍ ହେଇଯାଉଛି ଏବଂ ଆମେମାନେ ଯଦି ସବୁ ଫିଲ୍ମକୁ ସପୋର୍ଟ କରିବା ତାହେଲେ ଯାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିପାରିବ। ସୋ ମୁଁ ଆମ ଫିଲ୍ମକୁ ବି କହିବି ଆପଣମାନେ ଦେଖନ୍ତୁ। ଆଉ ଦଶହରାରେ ଯେତେ ବି ଫିଲ୍ମ, not only Dussehra, ଏମିତି ନର୍ମାଲ୍ ଡେଜ୍ରେ ବି ଯେତେ ବି ଫିଲ୍ମ ଆମର ରିଲିଜ୍ ହେଉଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ହିଁ ପ୍ରଡ୍ୟୁସର୍ସ ମାନେ ଫିଲ୍ମ କରିବେ ଆଉ ଆମ ଭଳିଆ କଳାକାରମାନଙ୍କୁ କାମ ମିଳିବ। ଅନୱାଣ୍ଟେଡ଼ ଗେଷ୍ଟ, ସେଇଟା ଯଦି ମୁଁ ଏବେ କହିଦେବି କାମ କ'ଣ, ତ ଆପଣମାନେ ଦେଖିଲେ କେମିତି ଜାଣିବେ? ତ କିଛି ସସ୍ପେନ୍ସ ଅଛି ଫିଲ୍ମରେ, ଯେଉଁଠିକି ସମସ୍ତେ ଯାଇକି ଗୋଟେ ଅଜଣା ଘରେ ପହଞ୍ଚି ଯାଇଛନ୍ତି। ବେଳେବେଳେ ଆମେ ଭାବିଥାଉ କି ଜଣେ କିଏ ଆସିଲେ କି କେମିତିଆ ଲୋକ, କ'ଣ ଚିହ୍ନା ଜଣା କାହାର ନଥାଏ, ବଟ୍ ସେମାନେ ଅଚାନକ ସେ ଆସିକି ପହଞ୍ଚିଥାନ୍ତି। ତ ଜାଣିଥିବା ଲୋକକୁ ଆମେ କେମିତି ଟ୍ରିଟ୍ କରୁ ଆଉ ଅଜଣା ଲୋକକୁ କେମିତି ଟ୍ରିଟ୍ କରୁ, ତ ସେଇଟା ଗୋଟେ ଅଜଣା ଲୋକ ଜଣଙ୍କ ଘରେ ପଶିଗଲେ ଯାହା ରିଆକ୍ସନ୍ ହୁଏ, ସେ ରିଆକ୍ସନ୍ ଉପରେ ହିଁ ଫିଲ୍ମଟା ଅଛି।